ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ରାଶିଫଳ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ଆଜି ଦିନର ତିଥି, ନକ୍ଷତ୍ର ଏବଂ ବାର ସମ୍ପର୍କରେ, ଆଜିର ଦିନ ସମ୍ପର୍କରେ। ଆଜି ହେଉଛି 12 ମଇ, ମଇ ମାସ ବା ମେ ମାସର 12 ତାରିଖ, ରବିବାର, 2024 ମସିହା, ଓଡ଼ିଆରେ ବୈଶାଖ ମାସ ଶୁକ୍ଳ ପକ୍ଷ, ସୌରମାନରେ ମେଷ 29 ଦିନ। ଆଜିର ତିଥି ନକ୍ଷତ୍ର ସମ୍ପର୍କରେ ଜାଣିବା। ଆଜି ହେଉଛି ପଞ୍ଚମୀ ତିଥି। ପଞ୍ଚମୀ ତିଥି ସୂର୍ଯ୍ୟୋଦୟ ପରଠାରୁ ରାତ୍ର 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ବା ମଧ୍ୟରାତ୍ର 1 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। ମଧ୍ୟରାତ୍ର 1 ଘଣ୍ଟା 51 ମିନିଟ୍ ପରେ ଷଷ୍ଠୀ ତିଥିର ପ୍ରବେଶ ହେବ। ଆଜି ଦିନ ନକ୍ଷତ୍ର ଆଦ୍ରା ନକ୍ଷତ୍ର। ଆଦ୍ରା ନକ୍ଷତ୍ର ସୂର୍ଯ୍ୟୋଦୟ ପରଠାରୁ ଦିବା ବା ସକାଳ 10 ଘଣ୍ଟା 35 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେବେ। 10 ଘଣ୍ଟା 35 ମିନିଟ୍ ପରେ ଆଦ୍ରା ନକ୍ଷତ୍ରର ସମାପ୍ତି ଘଟିବ ଏବଂ ପୁନର୍ବସୁ ନକ୍ଷତ୍ର ଆରମ୍ଭ ହେବେ। ଦିନ ତମାମ ପୁନର୍ବସୁ ନକ୍ଷତ୍ର ଗତି କରିବେ। ଆଜି ଦିନର ଚନ୍ଦ୍ର ମିଥୁନ ଚନ୍ଦ୍ର। ମିଥୁନ ରାଶିରେ ଚନ୍ଦ୍ରମା ଦିବସ ରାତ୍ର 60 ଦଣ୍ଡ ଭୋଗ ହେବେ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆଜିର ନିଷିଦ୍ଧ ଖାଦ୍ୟ ସମ୍ପର୍କରେ। ଶାସ୍ତ୍ର ଅନୁସାରେ କେଉଁ ଖାଦ୍ୟକୁ ଆଜି ବାରଣ କରାଯାଇଛି। ଆଜି ଦିନରେ ଆପଣ ବିଲ୍ଲ ଅର୍ଥାତ୍ ବେଲ ସରବତ, ବେଲରେ ସରବତ କରି ଖାଆନ୍ତୁ ନାହିଁ, ବେଲପଣା ପିଅନ୍ତୁ ନାହିଁ। ଆଜି ଘାତଚନ୍ଦ୍ର ସମ୍ପର୍କରେ ଜାଣିବା। ଯେଉଁମାନଙ୍କର କନ୍ୟା ରାଶି, ସେମାନଙ୍କର ହେଉଛି ଆଜି ଘାତଚନ୍ଦ୍ର ଏବଂ ଘାତବାର ହେଉଛି ମେଷ ରାଶିର ବ୍ୟକ୍ତିଙ୍କର। ଯେହେତୁ କନ୍ୟା ରାଶିର ଘାତଚନ୍ଦ୍ର ଏବଂ ମେଷ ରାଶିର ଘାତବାର ରହିଛି, ଏଇ ଦୁଇ ରାଶିର ବ୍ୟକ୍ତିବିଶେଷ ଦିନଟେ ଜଗି ରଖି ଦିନଚର୍ଯ୍ୟାକୁ ଅତିବାହିତ କରନ୍ତୁ। ସ୍ୱାସ୍ଥ୍ୟ ହେତୁକ ସମସ୍ୟା ଯୋଗ ଥିବାରୁ ଶାରୀରିକ ଯତ୍ନ ନିଅନ୍ତୁ ଏବଂ ହଠାତ୍ କାହାକୁ ଆଖି ବୁଜି ବିଶ୍ୱାସ କରନ୍ତୁ ନାହିଁ, ଅସୁବିଧାରେ ପଡ଼ିପାରନ୍ତି। ଆସନ୍ତୁ ଜାଣିବା ଆଜି ଦିନର ଘାତ ଚନ୍ଦ୍ର ଏବଂ ଘାତ ବାର ଥିବା ରାଶି ସମ୍ପର୍କରେ। ଆଜି କର୍କଟ ରାଶି ଏବଂ ମକର ରାଶି ବ୍ୟକ୍ତିଙ୍କର ଘାତଚନ୍ଦ୍ର ଯୋଗ ରହୁଛି ଏବଂ ମେଷ ରାଶି ବ୍ୟକ୍ତିଙ୍କର ଘାତ ବାର ଯୋଗ ରହୁଛି। ତେବେ ରାଶିଫଳରେ ସେ ସମ୍ପର୍କରେ ଆମେ ବିସ୍ତୃତ ଆଲୋଚନା କରିବା। ଏବେ ଆମ କାର୍ଯ୍ୟକ୍ରମର ପ୍ରଥମ ବିଭାଗ, ଆପଣଙ୍କ ଜୀବନରେ ଦେଖାଯାଉଥିବା କେତେକ ସମସ୍ୟା ଏବଂ ତାର ସମାଧାନ ଏବଂ ଜ୍ୟୋତିଷଶାସ୍ତ୍ରର ଗୂଢ଼ ରହସ୍ୟ, ଗୂଢ଼ ନିୟମ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ରାହୁ ମହାଦଶା ଯେତେବେଳେ ଜାତକରେ ଚଳନ ହୋଇଥାଏ, ରାହୁ ଯଦି ଜାତକରେ ଅତ୍ୟନ୍ତ ଅଶୁଭ ସ୍ଥିତିରେ ଥାଏ ବା ନକାରାତ୍ମକ ସ୍ଥିତିରେ ଥାଏ, ତାହେଲେ ଦେଖାଦିଏ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହେ ନାହିଁ। ରାହୁ ଏଭଳି ଏକ ଗ୍ରହ ଯାହାକୁ ବିଜ୍ଞାନରେ ବା ଆଷ୍ଟ୍ରୋ ସାଇନ୍ସରେ ତାକୁ ବ୍ଲାକ୍ ହୋଲ୍ ବୋଲି କୁହାଯାଇଛି। ସୂର୍ଯ୍ୟ ଭଳି ଜ୍ୱଳନ୍ତ ପିଣ୍ଡ, ଯିଏ ଅତି ଜ୍ୱଳନ୍ତ ପାୱାର, ମୋଷ୍ଟ ପାୱାରଫୁଲ୍ ଗ୍ରହ ହେଉଛନ୍ତି ସୂର୍ଯ୍ୟ, ତାଙ୍କୁ ଯିଏ କିଛି ସମୟ ପାଇଁ ଗ୍ରାସ କରେ ସେ ହେଉଛନ୍ତି ରାହୁ। ତେଣୁ ରାହୁ ହେଉଛନ୍ତି ବହୁତ ପାୱାରଫୁଲ୍ ଗ୍ରହ ଏବଂ ରାହୁ କେତୁକୁ ଜ୍ୟୋତିଷ ଶାସ୍ତ୍ରରେ ପ୍ରାରବ୍ଧ ରେଖା ବୋଲି ମଧ୍ୟ କୁହାଯାଇଛି। ମହର୍ଷି ଏହାକୁ ପ୍ରାରବ୍ଧ ରେଖା ବୋଲି କହିଛନ୍ତି। ପୂର୍ବ ଜନ୍ମର କର୍ମର ଫଳ ରାହୁ ପ୍ରଦାନ କରିଥାନ୍ତି, କେତୁ ପ୍ରଦାନ କରିଥାନ୍ତି। ତେବେ ଯଦି ରାହୁ ଦ୍ୱାରା ବ୍ୟକ୍ତିବିଶେଷ ପ୍ରଭାବିତ ହୋଇଥାଏ ଏବଂ ରାହୁ ନକାରାତ୍ମକ ଥାଏ, ତାହେଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିତି ସ୍ଥିର ରହିନଥାଏ। ବ୍ୟକ୍ତିବିଶେଷ ଦ୍ୱନ୍ଦ୍ୱମନା ହୋଇଥାନ୍ତି। ତାଙ୍କ ମନରେ କନଫ୍ୟୁଜନ ବା ଗୋଟେ ଇଲୁଜନ ଭାବ କ୍ରିଏଟ୍ ହୋଇଥାଏ, ଦ୍ୱନ୍ଦ୍ୱ ଭାବ କ୍ରିଏଟ୍ ହୋଇଥାଏ। ରାହୁ ଦ୍ୱାରା ପ୍ରଭାବିତ ହୋଇଥିବା ବ୍ୟକ୍ତିବିଶେଷ ନିଶା ଦ୍ୱାରା ମଧ୍ୟ ନିଶାଗ୍ରସ୍ତ ହୋଇଥାନ୍ତି, ଅର୍ଥାତ୍ ମଦ୍ୟପାନ କରିଥାନ୍ତି, ସୁରାପାନ କରିଥାନ୍ତି, ଡ୍ରଗ୍ସ ବା କିଛି ଆଡ଼ିକ୍ଟେଡ଼ ମଧ୍ୟ ହୋଇଯାଇଥାନ୍ତି। ରାହୁ ଯଦି ନକାରାତ୍ମକ ଚାଲିଥାଏ, ତାହେଲେ ବ୍ୟକ୍ତିବିଶେଷ ସେୟାର ମାର୍କେଟରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଆଗ୍ରହ କରିଥାନ୍ତି, ଜୁଆ ବା ସଟ୍ଟାରେ ଅଧିକ ଇନଭେଷ୍ଟମେଣ୍ଟ କରିବା ପାଇଁ ଚିନ୍ତା କରିଥାନ୍ତି। ହଠାତ୍ ରାତି ରାତି କେମିତି କୋଟିପତି ହେଇଯିବା, ହଠାତ୍ କେମିତି ଆମେ ଅଧିକ ଅର୍ଥ ଉପାର୍ଜନ କରିବା, ବହୁତ ଆଶାରେ ସବୁକିଛି ହରାଇଥାନ୍ତି। ମୂଳ ପୁଞ୍ଜି ମଧ୍ୟ ତାଙ୍କର ନଷ୍ଟ ହୋଇଯାଇଥାଏ। ରାହୁ ଯଦି ପିଲାମାନଙ୍କ ଜାତକରେ ଚାଲିଥାଏ ଏବଂ ସେଇ ପିଲାଙ୍କର ଜାତକରେ ରାହୁ ମହାଦଶା ଚାଲିଥାଏ, ରାହୁ ନକାରାତ୍ମକ ଥାଏ, ପିଲା ଯଦି ନବମ, ଦଶମ କିମ୍ବା 12th ବା +2 ପରୀକ୍ଷା ଦେଉଥାନ୍ତି କିମ୍ବା କୌଣସି ପ୍ରତିଯୋଗିତାମୂଳକ ପରୀକ୍ଷା ଦେଉଥାନ୍ତି, ତାହେଲେ ଆଳସ୍ୟ ପରାୟଣ ହୋଇଥାନ୍ତି। ଅତି ପରିଶ୍ରମ କରିଥିଲେ ମଧ୍ୟ ବା ପଢ଼ାପଢ଼ି କରୁଥିଲେ ମଧ୍ୟ ସଫଳତା ମିଳେ ନାହିଁ। ମନ ବାରମ୍ବାର ବିଚଳିତ ହୁଏ। ତେଣୁ ରାହୁ ଯଦି ନକାରାତ୍ମକ ଥାନ୍ତି, ତାହେଲେ ରାହୁଙ୍କ ପାଇଁ ପ୍ରତିକାର କରିବା ଆବଶ୍ୟକ। ଶାସ୍ତ୍ରରେ ସୁନ୍ଦର ଭାବରେ କୁହାଯାଇଛି, ଦଶା ଆଦୌ ଦୁଃଖମ ଆପ୍ନୋତି, ଦଶା ମଧ୍ୟେ ମହତ ସୁଖମ, ଦଶା ଅନ୍ତେ ଫଣିନାଥସ୍ୟ ପିତୃନାଶମ ପଦଚ୍ୟୁତି। ଯେତେବେଳେ ରାହୁ ମହାଦଶା ଚାଲିଥାଏ, ଯଦି ବ୍ୟକ୍ତିବିଶେଷଙ୍କର ରାହୁ ମହାଦଶା ଚାଲିଛି ଏବଂ ତାଙ୍କର ପିତା ବା ମାତା ବା ତାଙ୍କର ଘର ଯଦି ବୁଢ଼ାବାପା ବୁଢ଼ୀମାଙ୍କର ବୟସ 70 ବର୍ଷ 80 ବର୍ଷରୁ ଅଧିକ ଥାଏ ବା 60 65 ବର୍ଷରୁ ଅଧିକ ଥାଏ, ତାହେଲେ ପିତୃନାଶ ଅର୍ଥାତ୍ ପିତାଙ୍କର ବା ପିତାମହଙ୍କର ଅର୍ଥାତ୍ ବାପାଙ୍କର, ଜେଜେଙ୍କର, ବୋଉଙ୍କର ମାନେ ମାଆଙ୍କର କିମ୍ବା ଜେଜେମାଙ୍କର ଅକାଳ ବିୟୋଗ ମଧ୍ୟ ରାହୁଙ୍କ ସମୟରେ ହୋଇଥାଏ। ରାହୁ ମହାଦଶା ଚାଲିଲେ ବ୍ୟକ୍ତିବିଶେଷଙ୍କର ମାନସିକ ସ୍ଥିରତା ରହେ ନାହିଁ, ଏଣୁ ତେଣୁ କଥା ଗୁଡ଼ିଏ ଭାବନ୍ତି, ଉଚ୍ଚ ସ୍ୱପ୍ନ ଦେଖନ୍ତି ଏବଂ ଅସୁବିଧାରେ ପଡ଼ିଥାନ୍ତି। ଶ୍ୱେତଚନ୍ଦ୍ର ଗଛକୁ ଆପଣ ଲଗାଇ ପ୍ରତ୍ୟେକ ଦିନ ଧଳା ଫୁଲ ଦେଇ ଆପଣ ପୂଜା କରିବେ। ଏହା ସହିତ ରାହୁ ଯଦି ଆପଣଙ୍କ ଜାତକରେ ରାହୁ ମହାଦଶା ଚାଲିଛି, ଆପଣ ବିବାହ କରିସାରିଛନ୍ତି, ଶ୍ୱଶୁର ଘରକୁ ମଧ୍ୟ ରିପ୍ରେଜେଣ୍ଟେଟିଭ୍ କରିଥାଏ ରାହୁ। ତେଣୁ ଶ୍ୱଶୁର ଘର ଲୋକଙ୍କ ସହିତ କେବେ ମତାନ୍ତର ମନାନ୍ତର ଆପଣ ପରିସ୍ଥିତିରେ ରହିବେ ନାହିଁ। ଶ୍ୱଶୁର ଘର ଲୋକଙ୍କ ସହିତ ବାଦ ବିବାଦରେ ଆପଣ ଯିବେ ନାହିଁ, ନଚେତ୍ ରାହୁ ଖରାପ ରହିବ। ବିଶେଷ କରି ଶାଶୁ ଶ୍ୱଶୁରଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବେ। ରାହୁଙ୍କୁ ପ୍ରପିତା କୁହାଯାଏ, ଅର୍ଥାତ୍ ଆପଣଙ୍କ ପିତାଙ୍କର ପିତା, ଜେଜେବାପା ଆପଣଙ୍କ ଘରେ ଅଛନ୍ତି, ବୁଢ଼ା ବାପା, ତାଙ୍କୁ ଆପଣ ମନ ଖୁସି କରିବେ, ତାଙ୍କର ଯାହା ଭଲ ପାଆନ୍ତି ଖାଇବାକୁ ତାଙ୍କୁ ଖାଇବାକୁ ଦେବେ, ଭଲ କପଡ଼ା ଦେବେ ବା ବୁଢ଼ୀମାଙ୍କୁ ଆପଣ ଭଲ କପଡ଼ା ଦେବେ। ଦେଖିବେ ରାହୁଙ୍କର ଯେଉଁ ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ବିଶେଷ କରି ଯେଉଁମାନେ ବିକଳାଙ୍ଗ ବ୍ୟକ୍ତି ବିଶେଷ, କୁଷ୍ଠ ରୋଗୀ, ବିକଳାଙ୍ଗ ବ୍ୟକ୍ତିବିଶେଷ, ହାତ ଗୋଡ଼ ନାହିଁ, ଖଣ୍ଡିଆ ଲୋକ, ତାଙ୍କୁ ନିଶ୍ଚୟ ଆପଣ ଶନିବାର ଗୁଡ଼ିକରେ ସାହାଯ୍ୟ ସହଯୋଗ କରନ୍ତୁ। ପେଟ ପୁରା ଅନ୍ନ ଭୋଜନ ତାଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ ରାହୁଙ୍କର ଯାହା ବି ନକାରାତ୍ମକ ସ୍ଥିତି ରହିଛି ତାହା ଦୂରୀଭୂତ ହେବ। ଏବଂ ରାହୁ ମହାଦଶା ଯଦି ଚାଲିଛି, କୁସଙ୍ଗଠାରୁ ନିଜକୁ ଦୂରେଇ ରଖନ୍ତୁ। ଅଧିକ କେମିତି ପ୍ରଫିଟେବଲ୍ ସ୍ଥିତି ଯିବେ, ରାତାରାତି କୋଟିପତି ହେଇଯିବେ, ବହୁତ କିଛି ଆପଣ ହାସଲ କରିବେ, ବଡ଼ ବଡ଼ ସ୍ୱପ୍ନ ଦେଖନ୍ତୁ ନାହିଁ, ନଚେତ୍ ନକାରାତ୍ମକ ହୋଇ ଏହାର ପରିଣାମ ପଡ଼ିବ। ତେଣୁ ଯେଉଁ ପ୍ରତିକାର ଗୁଡ଼ିକୁ କହିଲି ସେ ପ୍ରତିକାର କରନ୍ତୁ, ରାହୁ ଆପଣଙ୍କ ପାଇଁ ଶୁଭପ୍ରଦ ହେବେ।